ରାଜରାସ୍ତାରେ ବଢୁଛି ମଦ୍ୟପ ଗାଡ଼ି ଚାଳକଙ୍କ ସଂଖ୍ୟା। ଅଧିକାଂଶ ସମୟରେ ଏହି କାରଣରୁ ଦେଖିବାକୁ ମିଳିଛି ସଡ଼କ ଦୁର୍ଘଟଣା ଭଳି ଦୃଶ୍ୟ। ଏଭଳି ଅଘଟଣ ଏଡ଼ାଇବାକୁ କମିଶନରେଟ୍ ପୁଲିସ ପକ୍ଷରୁ ରାତି ଅଧିଆ କଡ଼ା ଚେକିଂ, ବ୍ଲକିଂ କରାଯାଉଥିବା ଦେଖିବାକୁ ମିଳିଛି। ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କୁ ଧରି ଫାଇନ୍ ଆଦାୟ କରାଯାଉଛି। କେବଳ ବଡ଼ ଗାଡ଼ି ନୁହେଁ, ବାଇକ୍ ଚାଳକଙ୍କୁ ବି ଚେକ୍ କରାଯାଉଛି। ପ୍ରମୁଖ ଛକମାନଙ୍କରେ ଚେକିଂ କରୁଛି ପୋଲିସ।
ଦିନକୁ ଦିନ ରାଜଧାନୀରେ ମଦ୍ୟପ ବ୍ୟକ୍ତିମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ମଦ ପିଇ ଗାଡ଼ି ଚଲାଉଛନ୍ତି ରାତିରେ, ଯାହା ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି କରୁଛି। କେତେବେଳେ ଅଫିସରମାନଙ୍କୁ ମଦ୍ୟପ ବ୍ୟକ୍ତିମାନେ ଖରାପ ବ୍ୟବହାର କରୁଛନ୍ତି ତ ପୁଣି କେତେବେଳେ ସାଧାରଣ ଲୋକମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରୁଛନ୍ତି, ଯେଉଁମାନେ ମଦ ପିଇ ରାତିରେ ରାଜଧାନୀରେ ବୁଲୁଛନ୍ତି। ତେବେ ସେମାନଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ତାଗିଦ କରାଯାଉଛି। ସେମାନଙ୍କୁ, ଯେଉଁମାନେ ମଦ୍ୟପ ବ୍ୟକ୍ତିମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଗାଡ଼ିକୁ ଚେକିଂ କରାଯାଉଛି। ବର୍ତ୍ତମାନ ଆମେ ଆପଣଙ୍କୁ ଓମଫେଡ଼ ଛକର ଚିତ୍ର ଦେଖାଉଛୁ, ଯେଉଁଠିକି ଗାଡ଼ି ଗୁଡ଼ିକ ଚେକିଂ କରାଯାଉଛି। ଯେଉଁ ବ୍ୟକ୍ତିମାନେ ଗାଡ଼ି ନେଇ ଆସୁଛନ୍ତି, ସେମାନଙ୍କୁ ଚେକିଂ କରାଯାଉଛି ଯେ ପ୍ରକୃତରେ ସେମାନେ ମଦ ପିଇ ଗାଡ଼ି ଚଲାଇଛନ୍ତି କି ନାହିଁ। ଭାଇ, ଆପଣ କେଉଁଠୁ ଆସିଲେ?
ମୁଁ ପଟିଆରୁ ଆସିଲି।
ଆପଣ ମଦ ପିଇଛନ୍ତି?
ନା, ମଦ ମୁଁ
ମଦ ପିଇନାହାନ୍ତି। ପୋଲିସ ପକ୍ଷରୁ ଯେଉଁ ଚେକିଂ କରାଯାଉଛି, ଏଇଟା କ'ଣ ଆପଣମାନଙ୍କ ପାଇଁ ଭଲ ହେଉଛି ତ?
ବଢ଼ିଆ ହେଉଛି ଆଜ୍ଞା।
ପୋଲିସ କେମିତି ବ୍ୟବହାର କରୁଛନ୍ତି?
ପୋଲିସ କୋଅପରେଟ୍, ଭଲ ବ୍ୟବହାର କରୁଛନ୍ତି, ସବୁ ଠିକ୍।
ଏମିତି ବ୍ୟବହାର ପୋଲିସ କରୁଛନ୍ତି, ଆପଣମାନେ ମଦ ପିଇ ଗାଡ଼ି ଚଲାନ୍ତି, ଶାନ୍ତି ଶୃଙ୍ଖଳାରେ ଗାଡ଼ି ଚାଲୁଛି ତ?
ହଁ, ବଢ଼ିଆ ଚାଲୁଛି।
ଓକେ, ଜଣଙ୍କର ପ୍ରତିକ୍ରିୟା ନେଉଥିଲେ ଡ୍ରାଇଭରଙ୍କର, ଯିଏକି ପୋଲିସର ଏଭଳି କାର୍ଯ୍ୟକୁ ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି, କାରଣ ଏଭଳି କାର୍ଯ୍ୟ ଦ୍ୱାରା ହୁଏତ ମଦ୍ୟପ ବ୍ୟକ୍ତିମାନଙ୍କର ସଂଖ୍ୟା ଧୀରେ ଧୀରେ କମିବ। ତେବେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ?
ଆଜ୍ଞା, ମୁଁ ଭୁବନେଶ୍ୱର ରହୁଛି ଆଉ ରାଉରକେଲା ଯାଇଥିଲି, ରାଉରକେଲା ଫେରୁଛି ସାଙ୍ଗେ ସାଙ୍ଗେ।
ଆପଣ ଚେକିଂ ହେଲା, ଆପଣ ମଦ ବାହାର?
ଡେଫିନେଟଲି ଏଇଟା ଆକ୍ଚୁଆଲି ହେବା କଥା, କାରଣ ଏବେ ବି ଦେଖୁଥିଲି ମୁଁ ଯାହା ଆସିଲା ଭିତରେ ଜଣେ ଗାଡ଼ିରେ ବାଇକ୍ରେ ପଡ଼ିଲା, ପୁଣି ଆଉଥରେ ଉଠିଲା, ପୁଣି ଆଉଥରେ ପଡ଼ିଲା।
ତେବେ ଆପଣମାନେ ଗୋଟେ ସ୍ୱାଗତ ଯୋଗ୍ୟ ଆଗକୁ ଭାବୁଛନ୍ତି?
ନିଶ୍ଚୟ, ଆମେ ତ କହୁଛୁ ଏଇଟା ହେବା କଥା। ଆଉ ପ୍ରଥମ କଥା ହେଉଛି, କାହିଁ ପିଇକି ଆପଣ ଗାଡ଼ି ଚଲେଇବେ? ଠିକ୍ଠାକ୍ ଚଲେଇବ, ଜଣକୁ ଚଲେଇବ ଆଉ ଜଣକୁ ମାରିବେ, କାହିଁ ଦରକାର?
ଆପଣମାନେ ରାତିରେ ଗାଡ଼ି ଚଲାଉଛନ୍ତି, ସୁରକ୍ଷିତ?
ହଁ, ଆମେ ସୁରତ, ଆମେ ଆମ ହିସାବରେ ଚଲାଉଛୁ ଆଜ୍ଞା, ଯେମିତି ଚଲେଇବା କଥା ଚଲାଉଛୁ।
ପୋଲିସ ମାନେ ଠିକ୍ଠାକ୍ ବ୍ୟବହାର କରୁଛନ୍ତି ତ? ଠିକ୍ଠାକ୍ ରହିছে ସବୁ। ଓକେ, ଏ ଡ୍ରାଇଭରମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଗୋଟିଏ ପରେ ଗୋଟିଏ ଗାଡ଼ି ଆଗକୁ ବଢ଼ୁଛି। ଆମେ ମଧ୍ୟ ଆଉ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କେଉଁଠୁ ଆସିଥିଲେ?
ଆମେ ଢେଙ୍କାନାଳ ଯାଇଥିଲୁ, ଫେରୁଛୁ ବର୍ତ୍ତମାନ।
ମଦ ପିଇଛନ୍ତି କି?
ମଦ ପିଆ ଡ୍ରାଇଭିଂରେ ସେଇଟା ଆମ ଗୁରୁ ଶିଖେଇ ନାହାନ୍ତି କି ଏପର୍ଯ୍ୟନ୍ତ ପିଆ ହଉନି ବି।
ଅନ୍ୟମାନେ ପିଇକି ଧରା ପଡ଼ୁଛନ୍ତି, ଆପଣ କ'ଣ?
ଆହୁରି ଷ୍ଟ୍ରିକ୍ଟ କରିବା କଥା।
ବର୍ତ୍ତମାନ ଏ ଚେକିଂକୁ ଆପଣ ସ୍ୱାଗତ କରୁଛନ୍ତି?
ବହୁତ ବହୁତ, ଏଇଟା ନିହାତି ହେବା ଦରକାର।
ହେଲେ ଆପଣମାନେ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉନାହାନ୍ତି, ସେମାନେ ସୁରକ୍ଷିତ?
ହଁ, ନାଇଁ, ସେମାନେ ସୁରକ୍ଷିତ କେମିତି? ଯେଉଁ ମଦ ପିଉଛନ୍ତି ବୋଲି ଭଲ ଲୋକ ହିଁ ଏଥିରେ ବେଶୀ ପଡ଼ୁଛନ୍ତି ଅସୁବିଧାରେ।
ଆପଣମାନେ ମଦ ପିଉନାହାନ୍ତି, ଆପଣ ସୁରକ୍ଷିତ। ଯେଉଁମାନଙ୍କୁ ଚେକିଂ କରାଯାଉଛି, ସେମାନେ ଧରା ପଡ଼ିବେ।
ହଁ, ବହୁତ ବହୁତ ବଢ଼ିଆ ଏଇଟା।
ଏଭଳି ଚେକିଂ ହେବା ଦ୍ୱାରା କେଉଁଠି ନା କେଉଁଠି ଆମେ କହିପାରିବା ଯେ କି ସମସ୍ତେ ସୁରକ୍ଷିତରେ ରହିବେ, କାରଣ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଚେକିଂ କରାଯାଉଛି, ଏହାଦ୍ୱାରା ରାଜଧାନୀରେ ମଦ୍ୟପ ବ୍ୟକ୍ତିମାନଙ୍କର ସଂଖ୍ୟା ଧୀରେ ଧୀରେ କମିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁକୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.